ଏ ପିଲାର ବୟସ ଅଛି ୟାକୁ ନେବା ପାଇଁ? ତା ବୟସ ଅଛି ୟାକୁ ନେବା ପାଇଁ? ହଁ, ଏ କଣ୍ଢେଇ ନବ, କଣ୍ଢେଇ ଖେଳିବା ବୟସ ଅଛି।
ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। Welcome to my another video. ତ ଏବେର ଟାଇମ୍ ସନ୍ଧ୍ୟା ଟାଇମ୍ ହେଇଯାଇଛି ଆଉ ମୁଁ ରେଡ଼ି ହେଇଯାଇଛି, କାରଣ ଆପଣମାନେ ତ ସମସ୍ତେ ଜାଣିଥିବେ କି ଭୁବନେଶ୍ୱରରେ ତୋଷାଳୀ ମେଳା ପଡ଼ିଛି। ତ ମୁଁ ଟିକେ ଯାଉଛି ଏବେ ତୋଷାଳୀ ବୁଲିବା ପାଇଁ, କାରଣ ତୋଷାଳୀ ମେ ବି ଆଉ 3-4 ଦିନ ରହିବ, ତାପରେ ସରିଯିବ। ତ ମୁଁ ଏବେ ରେଡ଼ି ହେଇକିନା ଯାଉଛି ତୋଷାଳୀ ବୁଲିବା ପାଇଁ। ତ ଚାଲନ୍ତୁ ସେଠିକି ଯାଇକିନା ମଜାମସ୍ତି କରିବା। ଆଉ ଆଜିର ଭିଡ଼ିଓଟି କ'ଣ ହେଉଛି ସମସ୍ତେ ଏଣ୍ଡ ଯାଏଁ ଦେଖିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। Driver, OTP?
1432।
ଏଇଟା ମୁଁ ଦେବା କଥା ନା ଆପଣ ଦେବା କଥା?
ଆରେ ହେଇ, ମୁଁ ତ ତୁ ଦେଇ ଦବା କଥା।
ତୁ କ'ଣ?
ଆପଣ ଦବା କଥା।
ହଉ।
ମ୍ୟାଡ଼ାମ, ଆପଣଙ୍କର କ'ଣ ମାନେ କ'ଣ ମ୍ୟାପ୍ଟା କେଉଁଠି, ଆମର କେଉଁଠି ଯିବେ? ନେଷ୍ଟିଫିକେସନ୍ ନା କ'ଣ? ନେଟିଫିକେସନ୍ କେଉଁଠି ଯିବେ?
ଡେଷ୍ଟିନେସନ୍।
ଡେଷ୍ଟିନେସନ୍ଟା କେଉଁଠି?
ଡେଷ୍ଟିନେସନ୍ଟା ଜନତା ମଇଦାନ।
ଆପଣଙ୍କ ରାଲି ଫାଲି ଅଛି କି?
ହଁ।
ହେଲେ ଜନତା ମଇଦାନ।
ଯିବା।
ଆଜ୍ଞା।
ଚାଲ।
ବସ।
ଆମେ ଜନତା ମଇଦାନ ବୁଲିବାକୁ ଯିବା ପୂର୍ବରୁ, ଯେହେତୁ ଜଷ୍ଟ ସନ୍ଧ୍ୟା ଥିଲା, ତ ଭାବିଲୁ ଟିକେ ସାଇ ମନ୍ଦିର ଯିବୁ। ଆଉ ଯାଉ ଯାଉ ସେଠୁ ଦେଖିଲୁ କି ଭଗବାନଙ୍କର ଝୁଲଣା ଯାତ୍ରା ଚାଲିଛି। ତ ସେଠି ସେମାନେ ଘଣ୍ଟ ସବୁ ମାଦଳ ଫାଦଳ ବଜେଇକିନା ଭଗବାନଙ୍କୁ ନେଉଛନ୍ତି। ତ ସେଇଠି ଏତେ ସୁନ୍ଦର ଲାଗିଲା, ତ ଆମେ ଯିବୁ କ'ଣ ଭୁଲିଗଲୁ। ସେଇଠି ଠାକୁରଙ୍କ ପାଇଁ ଟିକେ ଦେଖିଦେଲୁ। ତାପରେ ମନ୍ଦିର ଭିତରକୁ ଯାଇକିନା ଦର୍ଶନ କରିସାରିଲା ପରେ ତାପରେ ଗଲୁ ବୁଲିବାକୁ। ଆଉ ସନ୍ଧ୍ୟା 6ଟା 6:30ରେ ବି ଭୁବନେଶ୍ୱରର ଭିଡ଼। ଆଉ ଆମେ ଏବେ ଏଣ୍ଟ୍ରି କରିବୁ ତୋଷାଳୀରେ, ତୋଷାଳୀ ଭିତରକୁ। ତ ଇଏ ହେଉଛି ତୋଷାଳୀ ଭିତରକୁ ଏଣ୍ଟ୍ରି କରିବାର ଯେଉଁଟା, କିନ୍ତୁ ତଳେ ବି ବିକ୍ରି ହେଉଛି। ଏପଟ ସାଇଡ଼୍ ବି, ଏପଟ ସାଇଡ଼୍ ବି, ଦୁଇପଟ ସାଇଡ଼୍ ଆଉ ବିକ୍ରି ଚାଲିଛି। ଆଉ ସବୁ ପଟ ସାଇଡ଼୍। କେଉଁଠି ଗାଡ଼ି ରଖିବା?
ସେଠି ପଡ଼ିଛି, ମୁଁ ଗାଡ଼ି ରଖିକି ଆସିଲି। ତୋଷାଳୀ ମେଳା ସେଇଠି ପଡ଼ୁଛି, ଗାଡ଼ି ରଖିକି ଆସିଲି। ମାନେ ବାଟରେ ଯିବା ବାଟରେ ବି ଝିଅ ପିଲା ଦେଖ, ତାଙ୍କ ଫେଭରେଟ୍ ଜିନିଷ, ତା ଫେଭରେଟ୍ ଜିନିଷ ଲେହେଙ୍ଗା। ଦେଖିଦେଲା, କହିଲା ଏଇଟା ଭଲ ଲାଗୁଛି କହିକିରି ଦୂରରୁ ଦେଖିଦେଲା, କହିଲା ଆଇଲା ସାଙ୍ଗେ ସାଙ୍ଗେ ସେଠି ଲେହେଙ୍ଗା ଦେଖିବାକୁ। କ'ଣ କରିବ କହ? ଏଇଟା ପୁରା ସାଇଜ ସୁନ୍ଦର ହେଇକିରି ଅଛି। ସେଠି ତୋଷାଳୀ ପାଇଁ ଗେଟ୍ ସେଠି, ଆମେ ସେପଟ ପଟେ ଆସିଲୁ। ଆଉ ବାଟରେ ଦେଖିଲା ବେଳକୁ ଇଏ ଭଲ ଦେଖା ସବୁ।
ଭଲ ଲାଗୁନି?
ସବୁ ଭଲ ଲାଗୁଛି।
ଏଇଟା 3000 ଅଛି।
ତିନି ସେ 3000 କହିଲେ, ମୋତେ କହିଲା 3000। ସେ କହିଲେ କେଉଁଠି ଦିଦି 3000 ନା ନେଲେ ମୁଁ ଡିସକାଉଣ୍ଟ କରିବି ନା। ମୁଁ କାଲି ଦେଖୁଥିଲି ବାହାଘର ପାଇଁ ସେରୱାନୀ ଆଉ ଇଏ ଟାଇପ୍ର ଦେଖୁଥିଲି, ସିଏ ଆଜି ଦେଖିଲାଣି ଲେହେଙ୍ଗା। ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି, ଭଲ ଲାଗୁଛି, ଭଲ ମାନୁଛି।
ତ ଏଣ୍ଟ୍ରି କରିସାରିଲା ପରେ ବହୁତ ସୁନ୍ଦର ଆକାରରେ ସଜା ହେଇଛି ନା କଣ? ହୁଁ।
ବହୁତ ଭଲସେ ସଜା ହେଇଛି, କିନ୍ତୁ ମୋର ମନଟା ସେ ଲେହେଙ୍ଗାରେ ରହିଗଲା।
ଆରେ, ସେ ଲେହେଙ୍ଗାରେ ରହିଗଲା ତା ମନ।
ଭଲ ଲାଗୁଥିଲା ଲେହେଙ୍ଗାଟା।
ଏ ବହୁତ ସୁନ୍ଦର ସଜା ହେଇଛି। ଏଇଟା ରହୁଛି ଭିତର ତାର। କ'ଣ ଦେଖିଲୁ? ବହୁତ ସୁନ୍ଦର ଆକାରରେ ସଜା ହେଇଛି। ଏଇଟା ରହିଲା ଫୁଡ କୋର୍ଟ ରହୁଛି ସେପଟ। ଆଉ ତାହେଲେ ଆମେ ଆଗ ବୁଲିକି ଆସିବା, ଚାଲ, ବୁଝିଲୁ? ଚାଲ ବୁଲିକି ଆସିବା। ନନଷ୍ଟିକ୍ର ନା ନନଷ୍ଟିକ୍ ନାହିଁ ତ? ମାନେ ହୋଟେଲ ଯେଉଁମାନଙ୍କର ନୂଆ ନୂଆ ଖୋଲିବାର ଅଛି।
ହୋଟେଲ ଦେଖୁନ, ହାତ ଟିକେ ଧର ଟିକେ।
ବହୁତ ଇଏ ଅଛି। ହୋଟେଲ ଯେଉଁମାନଙ୍କର ଖୋଲିବାର ଅଛି, ବହୁତ ବଢ଼ିଆ ଜିନିଷ ଏ ସବୁ ଏଇଠି ରହିଛି। ଆଉ ଇଏ ସବୁ ତିଆରି ହେଇଛି, କାଠରେ ତିଆରି ହେଇଛି। ରୁମ୍ରେ ରଖିବା ପାଇଁ ସବୁ ଲାଇଟିଂ କରିକିରି ବହୁତ ସୁନ୍ଦର ଜିନିଷ ହେଇଛି ଏଠି। ବାମ୍ବୋ ବାଉଁଶରେ ହେଇଛି। ଆଉ ଇଏ କାଠରେ, ଇଏ ବି ବଢ଼ିଆ ହେଇଛି, ସୁନ୍ଦର ହେଇଛି।
ଦେଖନ୍ତୁ, ବଢ଼ିଆ ମାନେ ରୁମ୍ ଯେଉଁମାନେ ଡେକର କରିବେ ସେଥିପାଇଁ ବଢ଼ିଆ ହେଇଛି ଏଗୁଡ଼ା, ହ୍ୟାଣ୍ଡକ୍ରାଫ୍ଟ ଗୁଡ଼ା।
750 ଟଙ୍କା ଷ୍ଟାର୍ଟିଂ, 750।
ବଢ଼ିଆ ହେଇଛି ନା, ସେଥିଲାଗି।
ଲେଦରରେ ହ୍ୟାଣ୍ଡମେଡ଼ରେ।
ଏଗୁଡ଼ା ସବୁ ହ୍ୟାଣ୍ଡମେଡ୍ ଗୁଡ଼ା। ଏଇଟା ଆପଣଙ୍କୁ ଭଲ ଭଲ ଡ୍ରେସ୍ ଫ୍ରେସ୍ ବି ମିଳିଯିବ। ଏ ସବୁ ଡ୍ରେସ୍ ପିସ୍ ଗୁଡ଼ା 1200 ଅଛି। ସୁନ୍ଦର ସୁନ୍ଦର ପିସ୍ ଅଛି।
ଏବେ ଆସି ପହଞ୍ଚିଗଲୁ ରେଶମ ଘର ପାଖରେ। ସେ ଭିତରକୁ ଆଲାଉ କରୁନୁ।
ଆମେ ଏଣ୍ଟ୍ରି କରିବା ରେଶମ ଘର ଭିତରକୁ।
ରେଶମ ଘର ଭିତରେ ସେ ଛାଡ଼ିଲେ ହବ ନା ଆଉ। ପୁରା ଦେଶୀ ରେଶମ।
ଟସର କୋସା। ଏଠି ରିଅଲ ପ୍ରଜାପତି ନା? ୱାଓ, ଏଠି ମସ୍ତ ଲାଗୁଛି ରିଅଲ ପ୍ରଜାପତି। ଦେଖନ୍ତୁ, ବାହାରେ ବହୁତ ସାଉଣ୍ଡ ହଉଛି। ହଁ, ରିଅଲ ରିଅଲ। ଏଇଟା ହଉଛି କୋସାଟା। ଏଇଟା ବି ଗୋଟେ କପାଟା ପୁରା। ଏଇ ଗଛରୁ ସବୁ ହୁଏ। ଗାଁ ମାନଙ୍କରେ ତ ଦେଖିଥିବେ, କିନ୍ତୁ ଏତେ ଇଏ ଆମେ ଜାଣିନଥିଲୁ। କ'ଣ ତମ ନଲେଜ ଅଛି ନା?
ବହୁତ ଶିଖିବା ଜିନିଷ ଏସବୁ।
ବହୁତ ଆମେ ଗାଁରେ ସବୁ ଏଇଟା ଦେଖିଥିଲୁ, କିନ୍ତୁ ଏଗୁଡ଼ା ନଲେଜ ନଥିଲା କିଛି।
ଇଏ ହଉଛି ମୋଦି କୁର୍ତ୍ତା। ସିରି ସେଟ୍, ସିରି ସେଟ୍। ଏବେ
ଗୋଟେ ଏଣ୍ଟ୍ରି କରିବା ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ଆସନ୍ତୁ। ଇଏ ଗୋଟେ ବଢ଼ିଆ ଜିନିଷ, ହସ୍ତ ତନ୍ତ୍ର।
ସମ୍ବଲପୁରୀ ଆଉ।
ଏ ସବୁ ହାତରେ ତିଆରି ହେଇଛି। ଏଇଗୁଡ଼ା ସବୁ ବି ହ୍ୟାଣ୍ଡମେଡ୍ ନା? ଏ ସବୁ ହ୍ୟାଣ୍ଡମେଡ୍, ଏଇଟା ସବୁ ହ୍ୟାଣ୍ଡମେଡ୍, ବଢ଼ିଆ ଲାଗୁଛି। ବେଡସିଟ୍ ଲାଇନ୍ ଇଏ ବି ସବୁ।
ବଢ଼ିଆ ଲାଗୁଛି। 45,000 ଶାଢ଼ୀଟା ମୋତେ ଦବ ପୁରା?
45,000 ଟଙ୍କାର ମାନେ ସବୁ ହେଇଯିବ 45,000 ଟଙ୍କା।
କିନ୍ତୁ ମସ୍ତ ଥିଲା, ପୁରା ପିଓର କାଞ୍ଚିପୁରମ ନା?
Kanchipuram pure silk.
Pure silk. Kashmir earrings.
ପହଞ୍ଚିଗଲେ ଫୁଡ କୋର୍ଟ। ବଢ଼ିଆ ଜିନିଷଟା ଏଠି। କ'ଣ ଆଜି ତ ଗୁରୁବାର, ସାଧା ସାଧା ଦେଖି କ'ଣ ଖିଆ ହବ?
ହଉ, ଆଉ କ'ଣ ଦେଖିବା ଏଇଠି, କ'ଣ ଟିକେ ଖାଇବା। ଏଇଠି ତ ସବୁ ଓଡ଼ିବା ଖାଇବା, କ'ଣ ସରି, ଓଡ଼ିଆ ଖାଦ୍ୟ। ମୁଁ କହୁଛି ଓଡ଼ିବା ଖାଦ୍ୟ।
ଚକୁଳି ମଟନ, ଚକୁଳି ମଟନ।
ବାରିପଦା। ଏଇଟା ସବୁ କଫି ଷ୍ଟଲ୍।
ଏଟା ice cream stall.
Ice cream stall. ଏଇଠି ତ ସବୁ ଖାଇବା। ଏଇଟା ଖାଇବା ଫୁଡ କୋର୍ଟଟା, ତୋଷାଳୀ ଫୁଡ କୋର୍ଟ ଏଇଟା। ତ ଚାଲନ୍ତୁ ଦେଖିବା କ'ଣ ଖାଇବା ଆଉ। କ'ଣ ଖାଇବା ଦେଖେଇ ଚାଲ।
ନା, ଆମେ ଲାଇଭ୍ ଲୋକେସନ ପଠେଇଦବା, ପଳେଇବା।
ଏଇଟା ଅଛି ବା ଭେଜ୍, ନନ୍ ଭେଜ୍, ଦେଖିବା ଚାଲ। କ'ଣ ଖାଇବା?
ସବୁ ନନଭେଜ।
ଆମର ପ୍ରାୟ ନନ୍ ଭେଜ୍।
ଏ ପିଲାର ବୟସ ଅଛି ୟାକୁ ନେବା ପାଇଁ? ତା ବୟସ ଅଛି ୟାକୁ ନେବା ପାଇଁ? ହଁ, ଏ କଣ୍ଢେଇ ନବ? କଣ୍ଢେଇ ଖେଳିବା ବୟସ ଅଛି? ଆଁ? ଏ ବୟସ ଆଉ ନାହିଁ, କହିଲା ମୋର ବୟସ ଅଛି।
कृपया ध्यान दीजिए, सभी दर्शकों को